Hello friends, good morning. ତ ଆଜି ତ ହେଉଛି ସଂକ୍ରାନ୍ତି। ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ମୋ ଦେଇ ବି ବାହାରିଛି ସେଠି ଯିବା ପାଇଁ ମନ୍ଦିର। ଖୁଡ଼ିଙ୍କି ଅନେଇଛି ଆଉ ବଡ଼ ମାଆଙ୍କୁ ଅନେଇଛି। ଚାଲନ୍ତୁ, ଏବେ ଯିବା ମନ୍ଦିର। ଚାଲନ୍ତୁ, ଆଜି ଆମ ଗାଁ ଦେଖେଇଦେବି ଆପଣମାନଙ୍କୁ। ମୁଁ ଏବେ ଆସିଛି ବଡ଼ ମାଆଙ୍କ ପାଖକୁ ଡାକିବା ପାଇଁ। ବଡ଼, ଆସୁନ ଯିବା। ଦେଖନ୍ତୁ, ମୋ ବଡ଼ ମାଆଙ୍କର କେମିତି ଖଣ୍ଡିଆ ହେଇଛି। କେମିତି ଖଣ୍ଡିଆ ହେଇଯାଇଛି। ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ। ଭାଉଜ, ଆଉ ମନ୍ଦିର ଯିବନି କି?
ହଁ, ବାହାରୁଛି ବା, ଚାଲ ଯିବା।
ଚାଲ। ତମେ ଯିବନି?
ଶାଢ଼ୀଟା ଚେଞ୍ଜ କରିଦିଅ।
ଏଇ ଭାଇଙ୍କ ସାଙ୍ଗେ ଯିବ ନା? ଭାଇ ନାହାନ୍ତି, ଡ୍ୟୁଟି ଗଲେଣି?
ହଁ, ସେ ଡ୍ୟୁଟି ଯାଇଛନ୍ତି। ସେ ଆସନ୍ତୁ, ଯିବୁ ଆମେ ମିଶିକି। ଆଉ ତମେ ଯାଅ।
ଭାଇ ଏଇଠି କୋଉଠି ଡ୍ୟୁଟି କରୁଛନ୍ତି? ସେ ଯାଇକି ରାଜସ୍ଥାନରେ ଡ୍ୟୁଟି କରୁଛନ୍ତି ଭାଇ ଆମର। ମିଛରେ କହୁଛନ୍ତି ଭାଉଜ। ଏତେ ମିଛ! ହଉ, ତମେ କାମ କର, ମୁଁ ଯାଉଛି ଏବେ ମନ୍ଦିର ମଝିଆଣି ମାଙ୍କ ସାଙ୍ଗରେ। ଆମେ ଏବେ ଯାଉଛୁ, ଆସ ଯିବା। କୁନି ଭାଉଜ କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା, ଆମ ଭାଇ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ କରୁଛନ୍ତି।
हमारा देश।
ଛୁଆ ଆମର ଏଇଠି ସବୁ ଟ୍ୟୁସନ୍ ଅଛନ୍ତି।
तू यूट्यूब ଛାଡ଼ିବୁ ପାଗଳ देश हमारा कितना प्यारा।
ଆଉ ବି ଏଇଠି ଟ୍ୟୁସନ୍ ହେଉଛନ୍ତି ସବୁ। ଛୋଟ ଛୁଆ ବସି ସବୁ ପାଠ ପଢ଼ୁଛନ୍ତି। ପାଠ ପଢ଼ ସବୁ, ଆସ ଭାଉଜ। ବୁଲି ବୁଲିକା ମୁଁ ଡାକୁଛି ମନ୍ଦିର ଯିବା ପାଇଁ। ଘଣ୍ଟ ବାଡ଼ା ହେଲାଣି ବା ମା ମଙ୍ଗଳା ପାଖରେ ଆସୁଛନ୍ତି। ଆକ୍ଚୁଆଲି ଭାଉଜ ମିଛ କଥା କହୁନାହାନ୍ତି। ଭାଇ ଏବେ ଆସିଛନ୍ତି ରାଜସ୍ଥାନରୁ। ତ ମୁଁ ଜାଣିନଥିଲି, ମୁଁ ଭାବିଲି ସେ ପଳେଇଲେଣି ବୋଧହୁଏ। ଆଉ ତ ସିଏ ସେଥିପାଇଁ କହିଲେ ଡ୍ୟୁଟି, ହଁ ଆସିଲେ ଆମେ ଯିବୁ। ଆଉ ଭାଇ ଅଛନ୍ତି ଏବେ ଘରେ, ଆସିଛନ୍ତି ତ ସେଥିପାଇଁ ସେ କହିଲେ। ଆଉ ମିଛ କହୁନାହାନ୍ତି, ସତ କହୁଛନ୍ତି। ସେ ମିଛେଇ ନୁହନ୍ତି, ପୁରା ସତ। ତ ଏବେ ଆମେ ଯାଉଛୁ। ବଡ଼ଙ୍କର ତ ଲେଟ୍ ହେଲାଣି ବହୁତ। ମୁଁ ଯାଉଥାଏ, ଦେଇର ମୋର ଯାଉଥାଏ। ତ ଏବେ ଆମେ ଆସିଲୁ ମନ୍ଦିର। ବଡ଼ ମା, ଭାଉଜ ସବୁ ଯାଉଛୁ। ଆମ ଗାଁ ବି ଦେଖେଇ ପାରୁଥିବେ ଆପଣମାନେ। ଆପଣମାନଙ୍କୁ ଆମ ଗାଁ ବି ଦେଖେଇ ଦେଉଛି, ଦେଖନ୍ତୁ। ଗାଁ ବି ଦେଖିପାରୁଥିବେ। ଏବେ ଆମେ ଯାଉଛୁ ମନ୍ଦିର। ଆସ, ମୁଁ ଯାଉଛି ସିନ୍ଦୁର ଆଣୁଥିବି। ସିପୁ, ଦୋକାନ ଖୋଲୁନୁ, ଦେଲୁ ଗୋଟେ ସିନ୍ଦୁରଟେ। ଇଏ ବି ମୋର ଗୋଟେ ବଡ଼ ମାଙ୍କ ଘର। ମୋତେ ଛାଡ଼ିକି ସବୁ ପଳେଇଲେ। ଇଏ ଆମର ହେଉଛି ବରଗଛ, ଗାଁ ମୁଣ୍ଡ ବରଗଛ। ଆମର ସେଇ ଯେଉଁଟା ଖେଳ ପଡ଼ିଆ। ଇଏ ହେଉଛି ହନୁମାନଙ୍କ ମନ୍ଦିର। ଆପଣମାନେ ତ ସବୁ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ନିଅ। ଏଇଟା ଆମ ଖେଳ ପଡ଼ିଆ, ବହୁତ ବଡ଼ ପଡ଼ିଆଟେ।
ଏଇ ଯୋଉ କୁନି ମାଉସୀ, ଆମ ଏଇ ଅରୁ ଭାଇ। କେବେ ମା ଗାଧେଇବେ?
ଝୁଣା ପଡ଼ିଛି ସେଠି।
ଏଇ ମାଣ୍ଡିଆଟା ରଖିଛ କୋଉଠି?
ମାଣ୍ଡିଆ ନାହିଁ ଏଠି। ମାଣ୍ଡିଆ ନାହିଁ ଏଇଠି।
ବର୍ତ୍ତମାନ ପୂଜା ଚାଲିଛି ମାଙ୍କର।
ନାଇଁ, ଥାଳିରେ ଦବ, ଏଇ ଥାଳିରେ।
ଥାଳିଆଟା ଥାଳିଆଟା ଦଉନ, ଫୁଲ ତ ଆଣି।
ହେଁ? ଏଇଟା ଗୋଟେ ଖପ ହେଇକି ଅଛି ଏଇଟା।
କୋଉଟା?
ଏଇ ଜାଗା।
ପାଇଲ?
ଗୋଟେ କଳା ପଲିଥିନ ଦେଖ। ପାପାଲି, ପାପାଲି, ତୁ ପଛରେ ଆସିଲୁ, ଏତେ ପଛରେ। ମୁଁ ଅଧଘଣ୍ଟା ରହିଲି, ଜାଣିଛୁ ନା ନାଇଁ? ଅଧଘଣ୍ଟା ରହିଲି। ମୁଁ ଡାକିଲି ଭାଉଜଙ୍କୁ, ମଝିଆଣୀ ମାଙ୍କୁ ଯାଇ ଡାକି ଧରିକି ଆସିଲି। ଦାଦାଙ୍କ ଝିଅ ଇଏ। ୟାର ଟିକେ ଆଜି ଲେଟ୍ ହେଇଗଲା। ବାହାରେ ସବୁ ବସିଛନ୍ତି ଦେଖ।
ନାଇଁ, ପାଖରେ ଥିଲେ ସେ ଯାଇ ରାଜସ୍ଥାନରେ ଅଛି।
ତମ ନାଁ କ'ଣ? କ'ଣ? ବର୍ତ୍ତମାନ ପୂଜା ଚାଲିଛି। ତମ ନାଁ କ'ଣ? ତମ ଘର କେଉଁଠି? କେଉଁଠି? ମଣିପୁର? ମଣିପୁର। ଆଉ କେଉଁଠି? ମନେ ପଡ଼ୁନି? ଏ ବାବାରେ, ନିଜ ଗାଁ ନାଁ ମନେ ପଡ଼ୁନି। କେଉଁ ଗାଁ? କୁଇକା। ଆଉ କେଉଁଠି? ହଁ, ଲାଜ କରୁଛି ଆଉ। ତୁ ଏକା ପୂଜା କରୁଛୁ, ମୁଁ ତ ଦୀପ ବନ୍ଦିନି।
ଏଇ ଖୋଲା।
ହୁଁ। ପାପାଲି, ଦେ ଟିକେ, ମୁଁ ଆସି ଦେଇଦେବି। ଆଣେ ଆଣେ ଦେ।
ଏବେ ତ ପୂଜା ସରିବା ଉପରେ।
ଏଇଟା।
ଆଜି ସଂକ୍ରାନ୍ତି, କାହିଁ ବେଶୀ ଲୋକ ଆସିନାହାନ୍ତି, ବୋଧେ ଆସିବେ ଲେଟ୍ରେ। ଜଣେ ଜଣ ଜଣ କରିକି ଆସୁଛନ୍ତି, ତ ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ମୁଁ ସବୁବେଳେ ମାନେ ଯେଉଁ ଇଏ କରେ ବାପାଲୋ, ମୁଁ ସବୁବେଳେ ଦିଆ ନିଆ କରେ ଭୋଗରାଗ। ଆଜି ମୋ ବଦଳରେ ତୁ ଦେଉଛୁ। ଆଉ ମୁଁ ଭିଡ଼ିଓଟା ଆଜି ବନାଉଛି ମାଆଙ୍କର। ଆଜି ଆଉ ଜଣେ ବି ଆସିନାହାନ୍ତି, ଆମର ସାଙ୍ଗ ବବି। ଏବେ ନଡ଼ିଆ ଗଡ଼ା ଚାଲିଛି।
ଦିଅ, ଧୂପ ଦୀପ ବନ୍ଦେଇବନି କି?
ଆଜି ସଂକ୍ରାନ୍ତିରେ କିନ୍ତୁ ବହୁତ ଲୋକ ହେବା କଥା, କାହିଁ ଆଜି ଆସିବେ ବୋଧହୁଏ ଧୀରେ ଧୀରେ। ଆଉ ତୁ ଦେ ଘଣ୍ଟି ବଜା। ସବୁ ଆସୁଛନ୍ତି ଜଣେ ଜଣେକି। ଆଜି ଲେଟ୍ ବି ହେଇପାରେ ପୂଜା। ପୂଜା ଏବେ ସରିଲା, ଆମେ ଏବେ ବାହାରୁଛୁ ଯିବା ପାଇଁ। ଆମ ଝିଅ ବସିକି ମୁଣ୍ଡିଆ ମାରୁଛି। ସେତିକି ମୁଣ୍ଡିଆ ମାରିତା, ଠାକୁର ଶୁଣିବେ। ଆମେ ବାହାରୁଛୁ ଏବେ ଯିବା ପାଇଁ ଘରକୁ। ସରିଲା, ଯିବା। ଚାଲ। ଆମେ ଏବେ ଯାଉଛୁ ଘରକୁ।
ଆରେ, ଧୂପକାଠି ଦିଟା ଆଣିବେ, ଚଉରାରେ ଲଗେଇଲନି?
ଚଉରାରେ ଲଗେଇ ନାହାନ୍ତି।
ଧଇଲୁ, ମୁଁ ଆଣେ।
ଏବେ ଆମେ ଯାଉଛୁ ଘରକୁ ସମସ୍ତେ। ହଁ, ହନୁମାନ ମନ୍ଦିର। ୟାପରେ ତ ଯିବା ସବୁ ହନୁମାନ ମନ୍ଦିରକୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ମଙ୍ଗଳଶାଳା।
ଖାଲି ପାଦରେ ଆଉ ଠାକୁରଙ୍କ ପାଖକୁ ଆସିହବନି।
ପାପାଲି।
ଆମର ଜଣେ ଭାଉଜ ଦୂରରୁ ହସି ହସିକି ଆଉଛନ୍ତି।
ପଡ଼ିକି ଯାହା ଦେଖିବୁ କେମିତି ହେଇଛନ୍ତି ଯେ ମୁଁ ଆସିଛି ଦେଖି।
କିଏ?
ବୋଲେ ମିଛରେ।
ବଡ଼ ମା ଯାଇଛନ୍ତି ମଙ୍ଗଳା ଶାଳେ, ତୁ ଆସିକି ଦାଣ୍ଡ ମଝିରେ ଠିଆ ହେଇକି ଦେଖିବ ବଡ଼ ମାକୁ।
କିଏ?
ଜଣେ ପଚାରୁଛନ୍ତି ଦାଣ୍ଡ ମଝିରେ ବଡ଼ ମା ପଡ଼ିଛନ୍ତି ତ, ଖଣ୍ଡିଆ ହେଇଛି, ସେଇଥିପାଇଁ ଦାଣ୍ଡ ମଝିରେ ପଚାରୁଛନ୍ତି।
ମଝାଣି ବାପା।
ହଁ, ଗେହ୍ଲେଇ ଭାଉଜ, ଗେହ୍ଲେଇ ଭାଉଜ ଆମର। ତ ଏବେ ଦାଣ୍ଡ ମଝିରେ ମୁଁ ଅଛି, ଆଉ ତ ଭିଡ଼ିଓ ବନେଇ ପାରିବିନି, ଘରକୁ ଗଲେ ବନେଇବି। ଆମେ ଏବେ ଘରେ ପହଞ୍ଚିବା ପରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ କରିଦିଅନି ସବୁ।
ଯା ମା, ଟାଟା ଟାଟା।
ବାଏ।
ଏହି ଫୁଲଟା କେତେ ସୁନ୍ଦର ହେଇଛି, ଦେଖିଥିଲୁ ଟିକେ।
ବାह, କେତେ ସୁନ୍ଦର ହେଇଛି।
ଏ ମାଇଁ କେତେ ସୁନ୍ଦର ଦିଶୁଛନ୍ତି, ସେଟା ଦେଖାଉଛି।
ଫୁଲ ସୁନ୍ଦର ହେଇଛି।
ହଁ। ସବୁବେଳେ ସୁନ୍ଦର।
ଆପଣମାନେ ଆମ ଗାଁ ଦେଖିଲେ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି କହିବେ। ଆଜି ତ ସଂକ୍ରାନ୍ତି, ତ ଏବେ ଆମେ ଗଲେ ଖାଇବୁ ଅରୁଆ ଡାଲମା ହେଇଥିବ, ଖାଇବୁ ଆଉ। ବାଏ।